ବିତି ଯାଇଥିଲେ ମଧ୍ୟ କୋଭିଡ ମୃତକଙ୍କ ପରିବାରକୁ ମିଳୁନି ଆର୍ଥିକ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ଖରିନାସୀ ଗ୍ରାମର କୋଭିଡରେ ମୃତକ ମହାଦେବ ଦାସଙ୍କ ପରିବାରକୁ ମୃତ୍ୟୁ ହେବାର 2 ମାସ ବିତି ଯାଇଥିଲେ ମଧ୍ୟ ଏବେ ବି ଆର୍ଥିକ ସହାୟତା ମିଳିନଥିବାର ଜଣାପଡ଼ିଛି। ମହାଦେବ ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେବ ସ୍ପଣ୍ଡାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଅକ୍ଷମ ଅବସ୍ଥାରେ ଘରେ ରହି ଚିକିତ୍ସା ହେଉଥିଲେ। ମାତ୍ର ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ପରିବାର ଲୋକେ ନିଜସ୍ୱ ସୀମିତ ସମ୍ବଳ ସାରି ଚିକିତ୍ସା କରାଇଥିଲେ। ସ୍ଥିତିବାନ ଜମିବିହୀନ ମହାଦେବଙ୍କର କୌଣସି ରୋଜଗାର ନଥିବାରୁ ପାଞ୍ଚ ପ୍ରାଣୀ ପରିବାର ଚଳାଇବା କଷ୍ଟସାପେକ୍ଷ ହୋଇପଡ଼ୁଥିଲା। ଇତିମଧ୍ୟରେ ସାଙ୍ଗସାଥି, ପଡ଼ା ପଡ଼ୋଶୀଙ୍କ ସହଯୋଗରେ ଦୁଇ ଝିଅ ବିବାହ ଦେବା ପରେ ପତ୍ନୀ ଶିବାନୀ ଓ ପୁଅ ମାନସ ସମେତ ତିନି ଜଣ ମିଳୁଥିବା କେବଳ ରାସନ ଖାଦ୍ୟ ସାମଗ୍ରୀ ଭିତରେ ଭୋକ ଉପାସରେ ଦିନ କାଟୁଥିଲେ। ଦୈବ ଦାହୁସା ଜିଲ୍ଲା ଭଳି ଚଳିତ ବର୍ଷ ମେ ମାସରେ କରୋନା ସଂକ୍ରମିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ଛତା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମେ ମାସ 8 ତାରିଖ ପୂର୍ବାହ୍ନରେ ମୃତ୍ୟୁ ହୋଇଯାଇଥିଲା। ରୋଗୀଙ୍କ ସହଯୋଗୀ ଭାବେ ଛତା କୋଭିଡ ହସ୍ପିଟାଲରେ ରହୁଥିବା ପତ୍ନୀ ଶିବାନୀ ପଜିଟିଭ ହେବାରୁ ପରବର୍ତ୍ତୀ 9 ଦିନ ଚିକିତ୍ସିତ ହୋଇ ବିଧବା ବେଶରେ ଘରକୁ ଫେରିଥିଲେ। ସ୍ୱାମୀଙ୍କୁ ହସ୍ପିଟାଲ ନେଇଯିବା ବେଳେ ସଧବା ଶିବାନୀ ବହୁ ଚେଷ୍ଟା କରି ମହାଦେବଙ୍କ ଜୀବନ ରଖିପାରିଲେ ନାହିଁ। ସ୍ୱାମୀଙ୍କ ଅକାଳ ବିୟୋଗରେ ଧୈର୍ଯ୍ୟ ହରାଇ ଶିବାନୀ ଜୀବନ ସଂଗ୍ରାମରେ ଅତିଷ୍ଠ ହୋଇପଡ଼ୁଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 10 କିଲୋ ରାସନ ସାମଗ୍ରୀ ଦିନକୁ ଦୁଇ ବେଳା ମିଲ୍ ପାଇଁ ନିଅଣ୍ଟ ହେଉଛି। ସେପଟେ ପ୍ରଶାସନିକ ସ୍ତରରେ ସହଯୋଗ ପାଇଁ ପୁଅ ମାନସ ଅଣ୍ଟା ଭିଡୁଥିବା ବେଳେ କେବଳ ମାଙ୍କ ବିଧବା ଭତ୍ତା ମଞ୍ଜୁରରେ ଅଟକି ରହିଛି। ଆଉ କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବୃଦ୍ଧା ଅବସ୍ଥାରେ ସହାୟ ହେବାକୁ ଥିବା ଏକମାତ୍ର ପୁଅର ପାଠପଢ଼ା ଅଧାରେ ଅଟକିଯିବ ବୋଲି ଭାବି ଶିବାନୀ ବିସ୍ଥାପି ହୁଅନ୍ତି। ଦୁଃଖିନୀ ପରିବାର।
ଦୀର୍ଘ 25 ବର୍ଷ ହେଲାଣି ଯୋଉ ସ୍ପଣ୍ଡାଲାଇଟିସରେ ଆକ୍ରାନ୍ତ ଥିଲେ। ଆକ୍ରାନ୍ତ ହୋଇ ବିକଳାଙ୍ଗ ଅବସ୍ଥାରେ ଥିଲେ। ତାପରେ ତାଙ୍କ ପଛରେ ଯାହା ଖର୍ଚ୍ଚ ହେବା କଥା, ଯେତିକି ରୋଜଗାର କରିଥିଲେ ସେତିକି ସବୁ ଖର୍ଚ୍ଚ କରିସାରିଛନ୍ତି। ତାପରେ ମେ 4 ତାରିଖରେ ବାପାଙ୍କର କରୋନାର ସଂକ୍ରମଣ ସବୁ ଦେଖା ଦେଇଛନ୍ତି। ତାପରେ ତାଙ୍କୁ ଆଡମିଟ୍ କଲା ପରେ ଚିକିତ୍ସା ଛତାରେ।
କୋଉଠି ଆଡମିସନ କଲେ?
ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି। ସେଠୁ ଆଉ ଯାହା ଇଏ ଥିଲା, ତାଙ୍କ ପଛରେ ସେତିକି ଖର୍ଚ୍ଚ ହେଇଛନ୍ତି।
ତମେ କଣ କରୁଛ?
ମୁଁ ପଢୁଛି।
କୋଉଠି ପାଠ ପଢୁଛ?
କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ।
କଣ ପଢୁଛ?
କମର୍ସ ପଢୁଛି।
ତମେ ବର୍ତ୍ତମାନ କେମିତି ପାଠ ପଢିବ?
ଆଉ ଏବେ ତ ଆଉ ସେମିତି କିଛି ଖର୍ଚ୍ଚ ପଇସା ପତ୍ର ଆମ ପାଖରେ ନାହିଁ।
କୌଣସି ସମ୍ବଳ ନାହିଁ।
ସମ୍ବଳ ନାହିଁ। ତା ଭିତରେ ଫେର କଲେଜ କର୍ତ୍ତୃପକ୍ଷ ଆମକୁ ଫିସ୍ ଖୋଜୁଛନ୍ତି। କେମିତି ଆମେ ଏଇ ଇଏରେ ସେ ପଇସା ଦବୁ? ନିଜେ ଦିନେ ଖାଇଲେ ଦିନେ ଉପାସ ରହୁଛୁ। ଏବେ ନା ପାଠ ପଢି ପାରୁଛୁ, ନା ଖାଇ ପାରୁଛୁ, କିଛି କରିପାରୁନୁ।
ନା ପାଠ ପଢି ପାରୁଛୁ?
କାଲି ସରକାରଙ୍କଠୁ କଣ ସାହାଯ୍ୟ ଆଶା କରୁଛନ୍ତି?
ସରକାର କିଛି ସାହାଯ୍ୟ କଲେ ଆମେ ଖୁସି ହେଇଥାନ୍ତୁ।
ତମେ ପାଠ ପଢି ପାରିବ?
ପାଠ ପଢି ପାରିଥାନ୍ତୁ, ଘରେ ଖାଇ ପାରିଥାନ୍ତୁ।
ଏଥିପାଇଁ ସ୍ୱତନ୍ତ୍ର ସହାୟତା ଆବଶ୍ୟକ ଅଛି।
ମୋ ସ୍ୱାମୀ ଆଜି 20-25 ବର୍ଷ ଧରିକିରି ସ୍ପଣ୍ଡାଲାଇଟିସ୍ ହେବାରୁ ବିକଳାଙ୍ଗ ହେଇଯାଇଛନ୍ତି ଆଉ ଭିନ୍ନକ୍ଷମରେ ପଡ଼ି ରହିଛନ୍ତି। ତାପରେ ତାଙ୍କୁ କରୋନା ହେବାରୁ ମୁଁ ମେ 4 ତାରିଖରେ ମହାକାଳପଡ଼ାରେ ଟେଷ୍ଟ କରିବା ପରେ କରୋନା ପଜିଟିଭ୍ ଆସିଲା। ତାପରେ ଛତାରେ ଭର୍ତ୍ତି କରିଥିଲୁ। ଛତାରେ ଭର୍ତ୍ତି କରିବା ପରେ ତାଙ୍କ ଚିକିତ୍ସା ଅବସ୍ଥାରେ ମେ 8 ତାରିଖ ଶନିବାର 8:30 ବେଳେ ପରଗମନ କରିଛନ୍ତି।
ଏବେ କେମିତି ଚଳୁଛନ୍ତି?
ମା ପୁଅ ସେମିତି ଦୁଃଖ କଷ୍ଟରେ ରହିଛୁ।
ସରକାରଙ୍କର ଯୋଉ କୋଭିଡ ପାଇଁ ଯୋଉ ସହାୟତା ରାଶି ମିଳିବା କଥା, ମିଳିନାହିଁ?
କିଛି ପାଇନି ସେ।
ଆପଣ ଯାଇ ପ୍ରଶାସନିକ ଅଧିକାରୀ ପାଖରେ ପରାମର୍ଶ କରିଛନ୍ତି?
କରିଥିଲି, କିଛି ପାଇନି ଏବେ ଯାଏଁ।
ଆଚ୍ଛା, କ'ଣ ସରକାରଙ୍କ ପାଖରେ ଦାବି ରଖିବାକୁ ଚାହୁଁଛନ୍ତି?
କିଛି ଅନୁଦାନ ଦେଲେ ମୋ ପୁଅଟା ବି +3ଟା ପଢ଼ିପାରନ୍ତା ଆଉ ଆମ ଦୁଃଖ କଷ୍ଟ ଚଳିପାରିଥାନ୍ତୁ।
ପରିବାର ମା ଓ ପୁଅକୁ ଦୁଇ ବେଳା ଖାଦ୍ୟ ଓ ପାଠପଢ଼ା ନିମନ୍ତେ ସରକାରୀ ଓ ବେସରକାରୀ ସ୍ତରରୁ ସହାୟତା ପାଇଁ ଶିବାନୀ କୋହଭରା କଣ୍ଠରେ କହିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।